ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋପାମୁଦ୍ରା ଶ୍ରୀ ଏଣ୍ଟରଟେନମେଣ୍ଟରେ ପୁଣି ଥରେ ନୂଆ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରେ, ତ ଖାଇବାକୁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଡେରି ନକରି ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନ୍ ବନେଇବା। ତ ଫ୍ରେଣ୍ଡସ୍, ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ତ ଚାଲନ୍ତୁ, ରେଡ଼ି କରିବା ଆଜି ଆମର ଚିଲି ଚିକେନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠିରେ ମୁଁ ଅଧା କେଜି ଚିକେନ୍ ନେଇଯାଇଛି, ଯାହାକୁ ପୁରା ଛୋଟ ଛୋଟ ପିସ୍ରେ କଟା ହେଇଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଏଇଟା ନିହାତି ଭାବରେ ଛୋଟ ଛୋଟ ହିଁ କଟା ହୁଏ। ତ ୟା ଉପରେ ମୁଁ ଦେଖନ୍ତୁ 2 ଚାମଚ ମୁଁ ଦେଉଛି କର୍ଣ୍ଣଫ୍ଲୋର୍। ମୋ ପାଖରେ ଆଭେଲେବୁଲ୍ ଅଛି ଚିକେନ୍ ପକୋଡ଼ା ପାଉଡ଼ର, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଏଥିରେ ଲୁଣ, ହଳଦୀ ସବୁ ମିକ୍ସିଂ ହେଇକି ଥାଏ। ତ ନିହାତି ଭାବରେ ଏଥିରେ ଲୁଣ ପୁରା କମ୍ ପରିମାଣରେ ହିଁ ଲାଗିବ। ତ ମୁଁ ଏଥିରେ ଦେଖନ୍ତୁ ଚିକେନ୍ ପକୋଡ଼ା ପାଉଡ଼ର ପକାଇ ଦେଇଛି, କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି, କିଛି ଅଦା ରସୁଣ ଦେଖନ୍ତୁ ଛେଚିକିନି ମୁଁ ନେଇଛି, ଅଦା ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ପକାଇ ଦେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ। ଏଥିରେ ମୁଁ ଗୋଟେ କଞ୍ଚା ଅଣ୍ଡାକୁ ଦେଉଛି, ଯାହାକି ଚିଲି ଚିକେନ୍ ପାଇଁ ବହୁତ ହି ଟେଷ୍ଟି ଲାଗିବ। ୟାକୁ ଆମେ ଚାଲନ୍ତୁ ହାତରେ ବହୁତ ଭଲ ଭାବରେ ୟାକୁ ପୁରା ମିକ୍ସିଂ କରିବା। ସବୁ ଜିନିଷ ଯେମିତି ଚିକେନ୍ ସହିତ ପୁରା ଭଲ ଭାବରେ ମିଶିପାରିବ, ଏମିତି ପୁରା ଭଲ ଭାବରେ ମିକ୍ସିଂ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଭଲ ଭାବରେ ମିଶାଇ ସାରିଛି ଏଇଟା। ଏଥିରେ ମୁଁ କିଛି କଲର୍ ଦେଉଛି, ରେଡ଼୍ କଲର୍ ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ ଚିକେନ୍ ପକୋଡ଼ାରେ ପକାଇବା ପାଇଁ। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ 15ରୁ 20 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ତ ସେତିକି ଭିତରେ ମୁଁ ଚାଲନ୍ତୁ ଦେଖେଇବେ। ତ ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇସାରିଛି। ୟା ଉପରେ ଦେଖନ୍ତୁ ମୁଁ କିଛି ଧଳା ରାଶି ଆଡ଼୍ କରିଦେଉଛି, କିଛି ଧନିଆ ପତ୍ର ଆଡ଼୍ କରିଦେଉଛି, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ୟାକୁ ଆଉ ଟିକେ ଭଲରେ ମିକ୍ସିଂ କରିଦେବା। ତ ଦେଖନ୍ତୁ, ମୁଁ କଢ଼େଇରେ ତେଲ ବସାଇ ସାରିଛି, ଏଇଟା ପୁରାପୁରି ଗରମ ହେଇସାରିଛି। ଏଥିରେ ଚାଲନ୍ତୁ ଗୋଟେ ଗୋଟେ କରି ଚିକେନକୁ ପକାଇବା। ଟିକେ ସ୍ପେସ୍ ଦେଇ ଦେଇ ପକାଇବେ, ନହେଲେ ଏଇଟା ଲାଗିଯିବ ପୁରା। ୟାକୁ ଧୀରେ ଧୀରେ ଏମିତି ଓଲଟାଇ ଦେବେ। ଗ୍ୟାସ୍ର ଫ୍ଲେମ୍ ଅନ୍ ଫ୍ଲେମ୍ରେ ରଖିଥିବେ। ତ ଦେଖନ୍ତୁ, ଆମ ଚିଲି ଚିକେନ୍ ପୁରା ରେଡ଼ି ହେଇଗଲା। ଯେହେତୁ ଧଳା ରାଶି ଦିଆହେଇଛି, ବହୁତ ଭଲ ଫ୍ଲେଭର୍ ଆସିବ ୟାର। ଦେଖନ୍ତୁ, ଗୋଟେ ବହୁତ ଭଲ କଲର୍ ବି ଆସିଛି, ବେଶୀ ବି ରେଡ଼୍ ହେଇନି। ଆଉ ଥରେ ଆମେ ୟାର ପକାଇଦେବା। ଦେଖନ୍ତୁ, ମୁଁ ଆଉ ଥରେ ୟାକୁ ଉଲଟେଇ ଦେଉଛି। ତ ଦେଖନ୍ତୁ, ଆମର ଏଇଟା ବି ପୁରାପୁରି ରେଡ଼ି ଆମର ଚିକେନ୍ ପକୋଡ଼ା ପାଇଁ। ତ ଦେଖନ୍ତୁ, ଆମର ରେଡ଼ି ହେଇଛି ଚିକେନ୍ ପକୋଡ଼ା। ଦେଖନ୍ତୁ, ପୁରାପୁରି କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ପୁରା ହେଇସାରିଛି। ତ ଚାଲନ୍ତୁ, ଚିଲି ବନାଇବା ପାଇଁ ମୁଁ ଏଥିରେ ନେଇଛି କିଛି ପିଆଜ, ଯେଉଁଟାକି ପୁରା ପାଖୁଡ଼ା ପାଖୁଡ଼ା କରି ଏମିତି କରିଛି, ଏବଂ କିଛି କ୍ୟାପ୍ସିକମ୍ ଏବଂ କିଛି ଅନିଅନ୍ ଲିଭ୍ସ, ଯେଉଁଟାକି ଆମେ ହେଇସାରିଲା ପରେ ପକାଇବା। ତ ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ କିଛି ତେଲ ନେଇଛି। ୟା ଉପରେ ମୁଁ ପିଆଜ ପକାଇଦେଲି। ପିଆଜକୁ ଜଷ୍ଟ ଟିକେ ଅନ୍ ଫ୍ଲେମ୍ରେ ଭାଜିଦେବେ, ବେଶୀ ବି ଲାଲ କରିବେନି। ୟା ଉପରେ ମୁଁ ପକାଇ ଦେଉଛି କ୍ୟାପ୍ସିକମ୍।
ୟା ଉପରେ ମୁଁ ଜଷ୍ଟ ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଲୁଣ ଦେଉଛି। ତ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଛି। ୟା ଉପରେ ଆମେ ଚିକେନ୍ ପକୋଡ଼ା ପକାଇଦେବା। ୟାକୁ ଟିକେ ଭଲରେ ମିକ୍ସିଂ କରିଦେଇକି ୟା ଉପରେ ଦେଖନ୍ତୁ, ମୁଁ କିଛି ଚିଲି ସସ୍ ପକାଇ ଦେଉଛି, କିଛି ସୋୟା ସସ୍ ପକାଇଦେଲି ଏବଂ କିଛି ଟମାଟୋ ସସ୍। ଆପଣ ଆପଣଙ୍କ ହିସାବରେ ସସ୍ ପକାଇବେ। ମୁଁ ଏଥିରେ ନେଉଛି କିଛି କର୍ଣ୍ଣଫ୍ଲୋର୍, ଯେଉଁଥିରେ କି ଟିକେ ଗୋଟେ ଚାମଚ ପାଣି ଆଡ଼୍ କରିକି ମୁଁ ଏଥିରେ ପକାଇବି, ଯେଉଁଟାକି ବହୁତ ହି ଭଲ ପୁରା ଆସିବ, ପୁରା ଅଠା ପରି ବହୁତ ଭଲ ପୁରା ଏଇଟା ଲାଗିବ। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଛି ଚିଲି ଚିକେନ୍ ଯେଉଁଟା। ମୁଁ ୟା ଉପରେ ଅନିଅନ୍ ଲିଭ୍ସ କିଛି ପକାଇଦେଲି, କିଛି ଧନିଆ ପତ୍ର ଆଡ଼୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରାପୁରି ରେଡ଼ି ହେଇଛି ଚିଲି ଚିକେନ୍। ତ ଚାଲନ୍ତୁ, ୟାକୁ ଗରମା ଗରମ ଆମେ ସର୍ଭ କରିଦେବା। ଆପଣ ଦେଖିପାରୁଥିବେ, ମୁଁ ସଜେଇବା ପାଇଁ କିଛି ଧଳା ରାଶି ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ତ ନିହାତି ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। Thank you all.